ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ କ୍ରାସ। ଏଥିରେ ଥିବା 7 ଜଣଙ୍କ ମୃତ୍ୟୁ ହୋଇଛି। ଚତରା ଜିଲ୍ଲାର ସିମରିଆ ପାଖରେ ଏକ ଜଙ୍ଗଲ କ୍ଷେତ୍ରରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଭୀଷଣ ଦୁର୍ଘଟଣାରେ ବିମାନରେ ଥିବା ରୋଗୀ, ତାଙ୍କର ଦୁଇ ପରିଜନ, ଦୁଇ ପାଇଲଟ, ଜଣେ ଡାକ୍ତର, ଜଣେ ନର୍ସଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ରେଡବର୍ଡ ଆଭିଏସନର ବିଚ୍କ୍ରାଫ୍ଟ C-19 ବିମାନ ଥିଲା। ଏଥିରେ 41 ବର୍ଷୀୟ ରୋଗୀ ସଞ୍ଜୟ କୁମାରଙ୍କୁ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଉଥିଲା। ନିଜ ରେଷ୍ଟୁରାଣ୍ଟ ନିଆଁରେ ପୋଡ଼ି ସଞ୍ଜୟଙ୍କ ଅବସ୍ଥା ଗୁରୁତର ଥିଲା। ପରିବାର ଲୋକେ କରଜ କରି 8 ଲକ୍ଷ ଟଙ୍କାରେ ଏୟାର ଆମ୍ବୁଲାନ୍ସ ବୁକ୍ କରିଥିଲେ। ସୋମବାର ସନ୍ଧ୍ୟା 7ଟା 11ରେ ଦିଲ୍ଲୀକୁ ଉଡ଼ାଣ ଭରିଥିଲା ବିମାନ। କିନ୍ତୁ ଉଡ଼ାଣର 23 ମିନିଟ୍ ପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଡିଜିସିଏର କହିବା କଥା, ଉଡ଼ାଣ ଭରିବା ପରେ ବିମାନ କୋଲକାତା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ସମ୍ପର୍କ କରିଥିଲା। ଖରାପ ପାଣିପାଗରୁ ପାଇଲଟ ରୁଟ୍ ପରିବର୍ତ୍ତନ ଲାଗି ଅନୁରୋଧ କରିଥିଲେ। କିନ୍ତୁ 7ଟା 34ରେ କୋଲକାତାରୁ ପ୍ରାୟ 100 ମାଇଲ ଦୂରରେ ବିମାନର ରାଡାର ସହ ସମ୍ପର୍କ ଅଚାନକ ବିଚ୍ଛିନ୍ନ ହୋଇପଡ଼ିଥିଲା। ବିମାନର ଅନ୍ତିମ ଲୋକେସନ ଚତରା ଜିଲ୍ଲାର କସରିଆ ପଞ୍ଚାୟତ ପାଖରେ ଠାବ ହୋଇଥିଲା। ପବନର ଅଧିକ ବେଗ ଓ ଖରାପ ଦୃଶ୍ୟମାନ ହେତୁ ବିମାନର ସନ୍ତୁଳନ ବିଗିଡ଼ିଥିଲା।
हम लोगों को एसएसबी की टीम आ गई। हम लोगों ने कॉर्डन करके सारे एरिया को सिक्योर किया, क्योंकि हम लोगों को पता नहीं था कि फ्यूल कितना गाड़ी मतलब प्लेन में है, कितना नहीं है और कुछ भी इंसिडेंट हो सकता है। तो इस एरिया को भी सिक्योर करना हमारी प्रायोरिटी थी। तो उन दोनों को कंसीडर करते हुए फिर जो हमारे पास डॉक्टर की टीम आई और उन्होंने जब सभी का चेक किया और डेड डिक्लेयर किया, उसके बाद हम लोगों ने बॉडी को निकाला है और बॉडी को निकाल के हम लोग सदर अस्पताल भेज रहे हैं।
ସମସ୍ତ ମୃତକଙ୍କ ଶବ ଜବତ ହୋଇଛି। ମୃତକ ହେଲେ ଦୁଇ କ୍ୟାପ୍ଟେନ୍ ବିବେକ ବିକାଶ ଭଗତ ଓ ସବରାଜୀବ ସିଂ, ରୋଗୀ ସଞ୍ଜୟ କୁମାର, ତାଙ୍କ ପତ୍ନୀ ଅର୍ଚ୍ଚନା ଦେବୀ, ଭଣଜା ଧ୍ରୁବ କୁମାର, ଡାକ୍ତର ବିକାଶ କୁମାର ଗୁପ୍ତା ଓ ନର୍ସ ସଚିନ ମିଶ୍ର। ମୃତକଙ୍କ ଭିତରେ ଗୋଟିଏ ପରିବାରର ତିନି ସଦସ୍ୟ ଅଛନ୍ତି।
रेड बर्ड की फ्लाइट जो हम लोगों ने हायर किया है और उसके माध्यम से एक पेशेंट को हम लोग दिल्ली ले जा रहे थे और उसके बाद लगभग 7:30 बजे जो जानकारी मुझे मिली है कि वो विमान जो है वो रडार से हट गया। तो उसके बाद ये बातें सामने आई और फिर मालूम चला कि हम लोग जब सूचना मिली तो चतरा के एक घने जंगल सिमरिया में विमान हादसा, विमान का कुछ पार्ट मिला, देखने को मिला। उसके बाद हम लोगों ने डीपली हम लोग जब गए तो मालूम चला कि प्लेन क्रैश कर गया है। क्रैश होने के बाद जो सूचना मिली तो हमने जिला प्रशासन को लगाया, अपनी पूरी टीम को लगाया, हेल्थ की टीम को लगाया। उसके बाद पूरी रात भर में जो 7 लोग थे रेस्क्यू किया गया और बॉडी को हम लोग लेकर यहाँ पे आए हैं। चतरा के सदर हॉस्पिटल में हम लाए हैं उनको। अभी पोस्टमार्टम हुआ, डॉक्टर्स ने देखा और पुष्टि किया कि सातों आदमी डेथ है।
ଦୁର୍ଘଟଣା ପରେ ଜିଲ୍ଲା ପୁଲିସ, ପ୍ରଶାସନ ଓ ଏସ୍ଏସ୍ବି ଯବାନ ରେସ୍କ୍ୟୁ ଅପରେସନ ଲାଗିଥିଲେ। ରାସ୍ତାରୁ ପ୍ରାୟ 4 କିଲୋମିଟର ଭିତର ଘଞ୍ଚ ଦୁର୍ଗମ ଜଙ୍ଗଲରେ ପଡ଼ିଥିଲା ବିମାନ। ସେଥିଲାଗି ରେସ୍କ୍ୟୁ କାମରେ ବାଧା ଉପୁଜିଥିଲା। ସମସ୍ତ ଶବକୁ କାନ୍ଧରେ ବୋହି 4 କିଲୋମିଟର ଚାଲି ଚାଲି ରାସ୍ତା ଯାଏ ନିଆଯିବା ପରେ ସେଠାରୁ ଆମ୍ବୁଲାନ୍ସରେ ପୋଷ୍ଟମର୍ଟମ ସେଣ୍ଟରକୁ ପଠାଯାଇଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।